17ଟି ଗ୍ରାମ ପଞ୍ଚାୟତର ପିଇବା ପାଣି ସମସ୍ୟାକୁ ନେଇ ଲୋକବିକାଶ ମଞ୍ଚ ତରଫରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତକୁ ନେଇ ଗ୍ରୀଷ୍ମ ଦିନରେ ପିଇବା ପାଣି ସମସ୍ୟା ଦେଖାଦେଇଥିବାରୁ ଲୋକବିକାଶ ମଞ୍ଚ ତରଫରୁ ସିମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ପକ୍ଷରୁ ଗ୍ରାମରେ ପିଇବା ପାଣି ବ୍ୟବସ୍ଥା ନଥିବାରୁ ଝରଣା, ନଦୀ, ନାଳର ଅପରିଷ୍କାର ପାଣିକୁ 300ରୁ 500 ମିଟରକୁ ଯାଇ ଆଣି ପିଇବାକୁ ପଡୁଛି ଏବଂ ଝରଣା ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ସରକାରଙ୍କ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ପାଇବା ପାଇଁ ଗାଁରେ ନା ନଳକୂପ ଅଛି ନା ପାଇପ୍ ଅଛି। ଏଣୁ ପାଇପ୍ ଯୋଗେ ଶୁଦ୍ଧ ପାଣି ଏବଂ ସୌର ଶକ୍ତିର ପାଣି ଯୋଜନାର କାର୍ଯ୍ୟକ୍ରମ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିପ୍ରତି ସରକାର ନିଶ୍ଚିତ ଗୁରୁତ୍ୱ ଦେବେ ବୋଲି ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ସୂଚନା ଦେଇଛନ୍ତି। ଏହି ଅଭିଯୋଗରେ ସନିଆ ମାଝୀ, କୃଷ୍ଣ ଖିଲୋ, ପ୍ରଭାସିନୀ ଖରା, ପିଙ୍କି ହନ୍ତାଳ, କୁନି ଭତ୍ରା ପ୍ରମୁଖ ଦାବିପତ୍ର ଦେବାବେଳେ ଉପସ୍ଥିତ ରହିଥିଲେ।
ମୋର ନାଁ ହେଉଛି କୃଷ୍ଣ ଖିଲ। ଲୋକବିକାଶ ମଞ୍ଚର ମୁଁ ସିମୁଡ଼ା ବ୍ଲକର ବ୍ଲକ କୋଅର୍ଡ଼ିନେଟର ଭାବେ ଦାୟିତ୍ୱରେ ଅଛି। ତ ଆମେ ଆମ ଓଡ଼ିଶାରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଅନୁକୂଲ୍ୟରେ ଆମେ ଗୋଟେ ୱାଟର କ୍ୟାମ୍ପେନ୍ କରିଥିଲୁ, ଯାହାକି ଆମ ପାଇଁ ପାଣି ଅଭିଯାନ। ତ ଆମ ବ୍ଲକରେ ଆମେ 17ଟା ପଞ୍ଚାୟତରେ ଆମ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସବୁ ଗାଁରେ ସର୍ଭେ କରିଥିଲେ। ତ ଏଇ ଯେଉଁ ଗ୍ରୀଷ୍ମକାଳୀନ ସମୟରେ ପ୍ରତ୍ୟେକ ଗାଁରେ ପାଣିର ଅଭାବ ଦେଖାଯାଇଛି। ସେଥିପାଇଁ ବୋଲିକି ଆମେମାନେ ସର୍ଭେ କରିକି କେଉଁଠି ନଳକୂପ ଖରାପ ହେଇଛି, ତ କେଉଁଠି କୂଅ ଖରାପ ହେଇଛି, ତ କେଉଁ ଗାଁ ଟୋଟାଲ୍ ପାଣି ମଧ୍ୟ ନାହିଁ। ତ ସେଇ ଅନୁସାରେ ଆମେମାନେ ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରିକି ଆମେ ଆଜି 17ଟା ପଞ୍ଚାୟତର 42ଟା ଗାଁର ଟ୍ୟୁବୱେଲ୍ ଖରାପ ନେଇକି ଖରାପ ହେଇଛି, କେଉଁଠି ତ ପାଣି ନାହିଁ, କେଉଁଠି ତ ଖରାପ ପାଣି ବାହାରିଛି। ଏହି ସମସ୍ୟା ନେଇକି ଆମେ ସିମୁଡ଼ା ବ୍ଲକର ବିଡ଼ିଓଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ପୁଣି ତାଙ୍କେ ଦାବିପତ୍ର ରିସିଭ୍ କଲେ, ପୁଣି ଏହାକୁ ଆମେ ତୁରନ୍ତ ସମାଧାନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।